ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସମୃତି କି ନାହିଁ ଗୋଚର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ, ନାଥର ନାଥ ନିଧନର ଧନ ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅପରାହ୍ନ ସମୟରେ ଆମେ ଦର୍ଶନ କରୁଛେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ। କିପରି ଭାବରେ ଚୁନରା ସେବକ ଆପଣ ଦେଖୁଛନ୍ତି ଯାଇକିରି ପହଞ୍ଚିଲେଣି ଶିଖରରେ, ଏବଂ ଯେଉଁ ମାଳାତୀତ ପତାକା ଗତକାଲି ଲାଗି ହେଇଥିଲେ ସେଇ ପତାକାକୁ ସର୍ବପ୍ରଥମେ ଲାଗି କରିବେ। ଏବଂ ପବନର ବେଗ ଯଦି ଆପଣ ଦେଖିବେ, ଦେଖନ୍ତୁ ପତିତ ପାବନ ନେତକୁ ଦେଖି ନିଶ୍ଚିତ ଭାବରେ ଆପଣମାନେ ଆକଳନ କରିପାରୁଥିବେ ଯେ ପବନର ବେଗ ମଧ୍ୟ କିପରି ରହିଛି, ପାଗ ମଧ୍ୟ କ'ଣ ରହିଛି। ତଥାପି ମହାପ୍ରଭୁଙ୍କର ସେବକ ସବୁବେଳେ ସେବା କରିବା ପାଇଁ ତତ୍ପର ହେଇକରି ଥାନ୍ତି। ସେବକ ପରା, ସେବକ କୂଳରେ ଜନ୍ମ ମହାପ୍ରଭୁଙ୍କର ସେବକଟି ସବୁବେଳେ କ'ଣ କହେ ମହାପ୍ରଭୁଙ୍କୁ? ନ ଜାଣ ଏଇ ମନ୍ତ୍ର, ନ ଜାଣ ଏଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣଇ ଉପାସନା, ଜାଣଇ ପ୍ରଭୁ ମୁଁ ତୁମ୍ଭ ଅନୁସରଣେ କ୍ଲେଶ ଦୂର ହୁଏ ସେନା। ଏହି ଭାବରେ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକରି ଓଲାଗି କରୁଛନ୍ତି। ଗତକାଲି ଲାଗି ହୋଇଥିବା ପତାକା ଓଲାଗି ପରେ ପରେ ଆଜିର ଯେଉଁ ପତାକା, ଅଦ୍ୟ ଦିବସର ଯେଉଁ ପତାକା ଲାଗି ହେବା କଥା, ସେଇ ପତାକା ମହାପ୍ରଭୁଙ୍କୁ ଲାଗି ହେବ। ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ଭକ୍ତବତ୍ସଳ ଭଗବାନଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ, ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ନେତ। ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଦ୍ୱାରା ଆମ ମନ ଭିତରେ, ଏଠି ଦେଖନ୍ତୁ ଭକ୍ତ ଚାହିଁ ରହିଛନ୍ତି ସେଇ ଦୃଶ୍ୟକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ଭକ୍ତ ଦଣ୍ଡାୟମାନ ହୋଇଛନ୍ତି ବଡ଼ଦାଣ୍ଡରେ। ଆଖି ଦୁଇଟି ସତେ ଯେପରି ଚାତକ ଯେମିତି ବର୍ଷାକୁ ଚାହିଁକିରି ରହିଥାଏ, ପ୍ରାଣ ପ୍ରିୟତମା ଯେମିତି ତାର ପ୍ରିୟକୁ ଚାହିଁକିରି ରହିଥାଏ ନା, ସେମିତି ଭକ୍ତ ସବୁବେଳେ ଭଗବାନଙ୍କୁ ଚାହିଁକିରି ରହିଥାଏ, ଅପେକ୍ଷା କରିକିରି ରହିଥାଏ। ଯେଉଁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିଥାଏ, କାରଣ ଇଏ ଧ୍ୱଜା ପରିବର୍ତ୍ତନ ଆମ ଜୀବନରେ ମଧ୍ୟ ଦୁଃଖକୁ ପରିବର୍ତ୍ତନ, ସୁଖ ଆମକୁ ପ୍ରାପ୍ତି କରିଥାଏ, ସମୃଦ୍ଧି ପ୍ରାପ୍ତି କରିଥାଏ ପତାକା ଲାଗି ଦୃଶ୍ୟ। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର, ମଙ୍ଗଳମୟ ବିଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନିଶ୍ଚିତ ଭାବରେ ଆମ ଜୀବନର ସମସ୍ତ ଅମଙ୍ଗଳକୁ ଆମେ ଦୂରେଇ ଦେବା ଏବଂ ଜୀବନରେ ଆମର ଗୋଟେ ନୂଆ ମଙ୍ଗଳ ଆମର କେମିତି ଆମମାନଙ୍କୁ ପ୍ରାପ୍ତ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଶୁଭ ଫଳ ପ୍ରାପ୍ତ ହେଉ, ଏହି ଭାବ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଇଏ ନୀଳଚକ୍ରରେ ପତିତ ପାବନ ନେତ, ଆଉ ସେଇ ପତିତ ପାବନ ନେତକୁ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେ ଚକ୍ରରାଜଙ୍କ ପାଖରେ, ନୀଳଚକ୍ରରେ ପହଞ୍ଚିଗଲେ ଏବଂ ଚକ୍ରରାଜଙ୍କ ପାଖରେ ପହଞ୍ଚିକିରି ଦେଖୁଛନ୍ତି ଆପଣମାନେ କିପରି ଭାବରେ ଅନେକ ଧ୍ୱଜା, ଅନେକ ପତାକା ଲାଗି ହୋଇଛନ୍ତି ନୀଳଚକ୍ରଙ୍କୁ। ଯେଉଁ ନୀଳଚକ୍ରରେ ଯେଉଁ ପତାକା ଲାଗିଥାଏ, ପତିତ ପାବନ ନେତ। ଆଉ ପତାକାଟିଏ ଭକ୍ତ ନେବା ପାଇଁ ଭକ୍ତ ମନ ଭାରି ବ୍ୟାକୁଳ ହେଇକରି ଥାଏ, ମୁଁ ଗୋଟେ ପତାକାଟିଏ ନେବି ଘରକୁ। କାରଣ ଯାହା ବିଶ୍ୱାସ ଅଛି, ଏ ପତାକା ଯଦି ଆମ ଘରେ ଲାଗିବ, ଏ ପତାକା ଯଦି ଆମର କୌଣସି କର୍ମକ୍ଷେତ୍ରରେ ଆମେ ଲଗେଇବା, ନିଶ୍ଚିତ ଭାବରେ ସେ ଜାଗାରେ ଉନ୍ନତି ହେଇଥାଏ, ମଙ୍ଗଳ ହେଇଥାଏ। ଅନେକ ପରୀକ୍ଷା ମଧ୍ୟ କରାଯାଇଛି। ଅନେକ ବ୍ୟକ୍ତି ଦେଖିଥିବେ, ଅର୍ଥ ଥିବ, ସବୁ ଥିବ, ବା ଅର୍ଥ ନଥିବ, ଅଭାବ ଥିବ, ଘରଟିଏ ତୋଳୁଥିବେ ଆପଣ, ଆଉ ଘରଟିଏ ତୋଳିଲା ବେଳକୁ ସେ ଘର ଅଧା ଅଧି କାମ ହେଇକରି ସେ ଘର ପଡ଼ିଯାଇଥିବ। ଆପଣ ଯେତେ ଚେଷ୍ଟା କରୁଥିବେ, ସେ ଘର କାମ କୁଆଡ଼ୁ କ'ଣ କେମିତି ହେଇକରି ହେଇପାରୁନଥିବ। ଆପଣ ଯେତେ ଚେଷ୍ଟା କରୁଥିବେ, ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଘର କାମ ଆପଣ କରିପାରୁନଥିବେ। କ'ଣ ହେଇଛି, କାହିଁ ଯେତେ ଚେଷ୍ଟା କଲେ ଘର କାମଟା ଆଗକୁ ଆଗେଇ ପାରୁନି, କ'ଣ ଗୋଟେ ଅସୁବିଧା ହେଇଯାଉଛି? ମନେ ରଖନ୍ତୁ, ମହାପ୍ରଭୁଙ୍କର ଏଇ ପତାକାକୁ ନେଇ ସେଇ ସ୍ଥାନରେ ଟିକେ ଉଚ୍ଚ ସ୍ଥାନରେ ବାନ୍ଧିବେ, ମାନେ ଯେମିତି ଦୂର ଦୂରକୁ ପତାକାଟି ଦେଖାଯାଉଥିବ। ଶୀଘ୍ରାତି ଶୀଘ୍ର ସେ ଗୃହ କାର୍ଯ୍ୟ ସମ୍ପନ୍ନ ହେଇଯିବ, ଅବିଳମ୍ବେ ସେ ଗୃହ କାର୍ଯ୍ୟ ସମ୍ପନ୍ନ ହେବ, ବିନା ଦ୍ୱିଧାରେ ଅସୁବିଧାରେ ସେ ଗୃହ କାର୍ଯ୍ୟ ସମ୍ପନ୍ନ ହେଇଥିବ। ଇଏ ଗୋଟେ ବିଶ୍ୱାସ ରହିଛି, ଅନେକ ପରୀକ୍ଷା କରାଯାଇଛି ଏ କଥା। ତେଣୁ ପତିତ ପାବନ ନୀତିରେ ଏତେ ଶକ୍ତି ରହିଛି। ମହାପ୍ରଭୁ ଦେଖନ୍ତୁ, ଭକ୍ତମାନେ ଏଠି ହାତକୁ ଯୋଡ଼ିକିରି ଦର୍ଶନ କରୁଛନ୍ତି। ଆହା, କାରଣ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ମହାପ୍ରଭୁଙ୍କର ଲୀଳା ଚାଲିଥିବ, ଭକ୍ତ ବା କେମିତି ନ ଦେଖିବେ? ପତାକା ଲାଗି ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଓଲାଗି କରୁଛନ୍ତି। ଗତକାଲି ଯେଉଁ ପତାକା ଲାଗିଥିଲା, ସେଇ ପତାକା ଓଲାଗି କରୁଛନ୍ତି। ଆଜି ସାନି ନୂତନ ପତାକା, ଆଜି ଯେଉଁ ପତାକା ଭକ୍ତମାନେ ପ୍ରଦାନ କରିଥିବେ ମାନସିକ ଧ୍ୱଜା, ସେ ପତାକା ବନ୍ଧାଯିବ। ଏ ମହାପ୍ରଭୁଙ୍କର କୃପା। ଭକ୍ତ ବତ୍ସଳ ମହାପ୍ରଭୁ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷಂ କୁବୁଜାୟାः କିମୁ ନାମ ରୂପମଧିକଂ କିଂ ତତ୍ ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈଃ ଭକ୍ତିପ୍ରିୟୋ ମାଧବ। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ବ୍ୟାଧର କି ଆଚରଣ ଶ୍ରେଷ୍ଠ ଥିଲା, ଧ୍ରୁବର କେତେ ବୟସ ହୋଇଥିଲା, ବିଦୁରର କି ଉଚ୍ଚ ଜାତି ଥିଲା, ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା ହୋ, କୁବୁଜାର କି ସୁନ୍ଦର ରୂପ ଥିଲା। ସୁଦାମାଙ୍କ ପାଖରେ କ'ଣ ଧନ ଥିଲା? କିଛି ନଥିଲା। ଦରିଦ୍ର ସୁଦାମା ବୋଲି ଜଗତ କହେ। କିନ୍ତୁ ଏମାନେ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି ନା ନାଇଁ? ଭଗବାନଙ୍କୁ ସମସ୍ତେ ଏମାନେ ପ୍ରାପ୍ତ ହେଇଛନ୍ତି। କାରଣ ଭଗବାନ କେବଳ ଭକ୍ତିପ୍ରିୟ, ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ନା ଆଚରଣରେ, ନା ବିଦ୍ୟାରେ, ନା ଆଦି ଆଦି ଗୁଣ। ଗୁଣ ଥିଲେ କ'ଣ ହେବ? ଯଦି ଭକ୍ତି ନାହିଁ ସବୁ ଶୂନ୍ୟ। ଯଦି ଭକ୍ତି ଅଛି ନା, ସବୁ ପରିପୂର୍ଣ୍ଣ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ପତାକା ଲାଗି ଦୃଶ୍ୟକୁ ଦର୍ଶନ ଆପଣମାନେ କରୁଛନ୍ତି। ସୁନ୍ଦର ଭାବରେ ନୀଳଚକ୍ରକୁ ଦର୍ଶନ କରନ୍ତୁ। ଯେଉଁ ଚକ୍ରରାଜ ହେଉଛନ୍ତି, ନୀଳଚକ୍ର ହେଉଛନ୍ତି କିଏ ନା ଭଗବାନଙ୍କର ମାନେ ଆୟୁଧ ହେଉଛନ୍ତି ଚକ୍ର ରାଜ ସୁଦର୍ଶନ। ଆଉ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଦ୍ୱାରା ଦେଖିବେ ମନ ଭିତରେ ଗୋଟେ ଅପୂର୍ବ ଆନନ୍ଦ ଆମମାନଙ୍କୁ ପ୍ରାପ୍ତ ହୋଇଥାଏ। ଏଠି ଦେଖନ୍ତୁ, ଭକ୍ତମାନେ ମହା ଆନନ୍ଦର ସହିତ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ତେଣୁ ମାନେ ଯେଉଁ ମହାପ୍ରଭୁ ହେଉଛନ୍ତି କିଏ ନା ନିର୍ବିକାରେ ଲୟಂ ଯାନ୍ତି ଯତ୍ର ଚୈବ ହି ଜନ୍ତବଃ କଦାପି ନ ଚଳତ୍ୟେବ ତସ୍ମାନ୍ ନୀଳାଚଳ ସ୍ମୃତଃ। ମାନେ ଯେଉଁ ନିର୍ବିକାର, ମାନେ ଯିଏ ବିକାର ଶୂନ୍ୟ ପ୍ରଭୁଙ୍କ ଠାରେ ସବୁ ପ୍ରାଣୀ ଲୟ ପ୍ରାପ୍ତ ହୁଅନ୍ତି, ମାନେ ଯାହା କଦାପି ଚଳ ହୁଏ ନାହିଁ, ଅର୍ଥାତ୍ ଅଚଳ ରୂପରେ ବିଦ୍ୟମାନ, ତାହା ହେଉଛି ନୀଳାଚଳ। ତେଣୁ ଇଏ ନୀଳାଚଳ ଧାମରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଏ କ୍ଷେତ୍ରରେ ମହାପ୍ରଭୁ ପ୍ରତ୍ୟେକ ଦିନ ବିବିଧ ଲୀଳା କରୁଛନ୍ତି। କାହା ପାଇଁ? ଭକ୍ତମାନଙ୍କ ପାଇଁ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ତ ସେଇ ମହାପ୍ରଭୁ ଇଏ ନୀଳାଚଳରେ ବିରାଜମାନ କରିଛନ୍ତି। ଇଏ ନୀଳାଚଳର ନାମ କାହିଁକି ନୀଳାଚଳ? ଏଠି ସବୁ ଦେଖିବେ ନୀଳ ନୀଳ ଶବ୍ଦ ଲାଗିଛି। ନୀଳ କନ୍ଦର ନୀଳାଚଳ, ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ। ଏଠି ଚକ୍ର ହେଉଛନ୍ତି ନୀଳଚକ୍ର। ତେଣୁ ଏଠି ସବୁ ନୀଳ। ତ ନୀଳାଚଳ କାହିଁକି? ତ ଇଏ ନୀଳାଚଳ ହେବାର ନାମ କାରଣ ଏହାର ତାତ୍ତ୍ୱିକତା ମଧ୍ୟ ଆପଣ ଦେଖିବେ ବ୍ୟାସଦେବ ବିରଚିତ ମହାପୁରୁଷ ବିଦ୍ୟାରେ ଅଛି। ନୀଳାଚଳ ନାମର ଅଚଳ ଶବ୍ଦ ଏଠି ମାନେ ନୀଳ ଅଚଳ, ମାନେ ଏଠି ଦେଖିବେ ଅଦ୍ରି ବା ପର୍ବତ ବା ଶୈଳ ଅର୍ଥରେ ଏଠି ପ୍ରଯୁକ୍ତ ହୋଇନାହିଁ ନୀଳାଚଳ। ଏହା ପ୍ରଯୁକ୍ତ ହୋଇଛି ସମ୍ପୂର୍ଣ୍ଣ ଭିନ୍ନ ଏକ ତାତ୍ତ୍ୱିକ ଅର୍ଥରେ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ମହାପୁରୁଷ ବିଦ୍ୟାରେ ଏ ସମ୍ପର୍କରେ କୁହାଯାଇଛି, ନିର୍ବିକାରମ ଲୟಂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଲତ୍ୟେବ ତସ୍ମାନ୍ ନୀଳାଚଳ ସ୍ମୃତ। ଏ ନୀଳାଚଳ ହେବାର ନାମ କ'ଣ ଏ ସ୍ଥାନର? ଏଠି ନୀଳଚକ୍ର ଆପଣ ଦେଖୁଛନ୍ତି, ପୁଣ୍ୟ ନୀଳାଚଳ ଧାମ। ନୀଳାଚଳର ଅର୍ଥ କ'ଣ ନା ଯେଉଁ ନିର୍ବିକାର ବିକାର ଶୂନ୍ୟଙ୍କ ଠାରେ ସବୁ ପ୍ରାଣୀମାନେ କ'ଣ ନା ଲୟ ପ୍ରାପ୍ତ ହୁଅନ୍ତି, ଯାହା କଦାପି ଚଳ ହୁଏ ନାହିଁ, ଅର୍ଥାତ୍ ଅଚଳ ରୂପରେ ବିଦ୍ୟମାନ, ତାହା ହେଉଛି ନୀଳାଚଳ। ଏବଂ ନୀଳାଚଳକୁ ସେଇ ଭାବରେ ସ୍ମରଣ କରାଯାଏ। ଆପଣ ଦେଖିବେ ଅର୍ଥାତ୍ ଏହି ନୀଳାଚଳ ଯାହା ନୀଳାଦ୍ରି ନାମରେ ମଧ୍ୟ ଖ୍ୟାତ, ମାନେ ଏ ପ୍ରଭୁଙ୍କର ନୀଳାଚଳ ଧାମ ଇଏ ହେଉଛି ନିତ୍ୟ ଏବଂ ଶାଶ୍ୱତ। ସୃଷ୍ଟିରେ ଯେତେ ତୀର୍ଥଧାମ ରହିଛନ୍ତି ପ୍ରଳୟ କାଳରେ ସବୁ ପ୍ରଳୟ ହେଇଯିବେ, ପ୍ରଳୟ ଜଳରେ ବିଲୀନ ହେଇଯିବେ। ଇଏ ଧାମ ପ୍ରଭୁଙ୍କର କେତେବେଳେ ନଷ୍ଟ ହେବ ନାହିଁ। ଇଏ ଧାମ ଇଏ ନିତ୍ୟ, ଇଏ ଧାମ କେତେବେଳେ ନଷ୍ଟ ହେବ ନାହିଁ। ଏଠି ଦେଖନ୍ତୁ ମହାପ୍ରସାଦ ଆସିଲେଣି, ହରି ହରି ବୋଲ, ହରି ହରି ବୋଲ। ବୋଝିଆ ଭାଇ ଜଣେ ତାଙ୍କର ମସ୍ତକ ଉପରେ ମହାପ୍ରସାଦର ଭାରକୁ ବୋହିକିରି ନେଇକିରି ଯାଉଛନ୍ତି। ବରାଦି ଭୋଗ ଇଏ କେଉଁ ଭକ୍ତ ବରାଦି ଦେଇଥିଲେ, ତେଣୁ ମହାପ୍ରସାଦ ପାଇଁ ସିଏ ମଧ୍ୟ ପ୍ରତୀକ୍ଷା କରିଥିବେ, କେତେବେଳେ ଅବଢ଼ା ଆସିବ ବାଟ ଚାହିଁକିରି ବସିଥିବେ, ମହାପ୍ରସାଦ ସେବନ କରିବେ। ଇଏ ମହାପ୍ରଭୁଙ୍କର ଜଗଦୀଶଙ୍କର ମହାପ୍ରସାଦ, ଇଏ ସାକ୍ଷାତ ଅମୃତ, ଇଏ ମୁକ୍ତିର ସାଧନ। ଏଠି ସବୁ ମହାନ, ଏଠି ସବୁ ମହାନ। ତ ଇଏ ନୀଳାଚଳ ଧାମ ମହାପ୍ରଭୁଙ୍କର ମାନେ ଇଏ ବିକାର ଶୂନ୍ୟ ଆଉ ଅଶେଷଙ୍କ ଦ୍ୱାରା ଇଏ ନିତ୍ୟ ଶାଶ୍ୱତ ସ୍ଥଳ ସୃଷ୍ଟ, ମାନେ ଯାହାକୁ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ମହାକୁର୍ମ ନିଜର ପୃଷ୍ଠ ଦେଶରେ ଦୃଢ଼ ଭାବରେ ଧାରଣ କରିଛନ୍ତି ଏବଂ ସେଇ ମହାକୁର୍ମଙ୍କର ପୃଷ୍ଠରେ ମହାଶେଷଙ୍କର ସହସ୍ର ଫଣା ମଧ୍ୟରୁ ମଧ୍ୟ ଉନ୍ନତ ଏବଂ ବ୍ରହ୍ମାଧାରମୟୀ ଫଣା ଉପରେ ଏହି ନିତ୍ୟ ଓ ଶାଶ୍ୱତ ସ୍ଥଳ ପ୍ରତିଷ୍ଠିତ ହୋଇଛି ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ, ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆପଣ ଦେଖିବେ ମାନେ ଏଇ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଏ କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ନୀଳାଦ୍ରୁ ଶଙ୍ଖ ମଧ୍ୟେ, ଅର୍ଥାତ୍ ନୀଳାଦ୍ରିରେ ଶଙ୍ଖ ମଝିରେ ମହାପ୍ରଭୁ ଏଠି ବସିଛନ୍ତି। ଆଉ ଇଏ ହେଉଛି ଦେଖିବେ ମହାପୁରୁଷ ବିଦ୍ୟାର ନବମ ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନ ରୂପରେ ଗ୍ରହଣ କରାଯାଇଛି 31 ଶ୍ଲୋକଟାକୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ। ଇଏ ଆମେ ଧ୍ୟାନ କରିଥାଉ ମହାପ୍ରଭୁଙ୍କୁ ପ୍ରଣାମ କଲାବେଳେ। ତେଣୁ ଆପଣ ଦେଖିବେ ଇଏ ଧ୍ୟାନ ମନ୍ତ୍ରରେ ପ୍ରଥମ ପାଦଟି ହେଉଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ। ଅର୍ଥ କ'ଣ ନା ନୀଳାଦ୍ରିର ଶଙ୍ଖ ମଧ୍ୟରେ ରତ୍ନ ସିଂହାସନରେ, ମାନେ ସମ୍ପୂର୍ଣ୍ଣ ଏ ଶ୍ଲୋକ ଅନୁସାରେ ଜଗନ୍ନାଥ ନୀଳାଦ୍ରିର ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଏବଂ ତାହା ଶଙ୍ଖ ମଧ୍ୟରେ ଅବସ୍ଥିତ ରହିଛି। ତେଣୁ ମାନେ ସାରିଆଭିକ ସୁନ୍ଦର ଭାବରେ ଗୋଟେ ଭଜନଟିଏ ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ।
ମାନେ ଇଏ କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଜ୍ଞାନ ଥିବା ସମସ୍ତ ଜ୍ଞାତ ଯେ ବହୁ ପ୍ରାଚୀନ କାଳରୁ ଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ନୀଳାଦ୍ରି କ୍ଷେତ୍ର, ଶ୍ରୀ ଶଙ୍ଖ କ୍ଷେତ୍ର ଆଦି ନାମରେ ଇଏ ପ୍ରସିଦ୍ଧ। ସେଥିପାଇଁ ଅନେକ ଭଜନରେ ଆପଣ ଦେଖିବେ ଶଙ୍ଖନାଭି ମଣ୍ଡଳ ବୋଲି କୁହାଯାଇଛି ଏ କ୍ଷେତ୍ରକୁ। ତେଣୁ ଶଙ୍ଖାବର୍ତ୍ତ ମଣ୍ଡଳ, ଶଙ୍ଖନାଭି କ୍ଷେତ୍ର, କମ୍ବୁ କଟକ ଏ କ୍ଷେତ୍ରକୁ ମଧ୍ୟ କୁହାଯାଏ। ଆଉ ମହାପ୍ରଭୁ କମ୍ବୁ କଟକରେ ବିରାଜମାନ କରିଛନ୍ତି। କିଏ ବସିଛନ୍ତି ଏଠି ନା ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ। ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ଉପରେ ଦେଖନ୍ତୁ ନୀଳଚକ୍ର, ଏଠି ଚକ୍ର ମଧ୍ୟ ବିରାଟ, କେଡ଼େ ବଡ଼ ଚକ୍ର, ଶଗଡ଼ ଚକ, ଶଗଡ଼ ଚକର ଆକାର ଆପଣ ଦେଖିଥିବେ। କୁହାଯାଏ ତାଠାରୁ ଆହୁରି ବଡ଼ ହେଉଛି ନୀଳଚକ୍ର। ଶଗଡ଼ ଚକ୍ର ଚକ ଠାରୁ ଆହୁରି ବଡ଼ ନୀଳଚକ୍ର। ତେଣୁ ଇଏ ଯେଉଁ କ୍ଷେତ୍ର, ଏପଟେ ଦେଖନ୍ତୁ ପୁଣି ମହାପ୍ରସାଦର ଦର୍ଶନ ହେଲାଣି। ତେଣୁ ୟାକୁ ଶଙ୍ଖ କ୍ଷେତ୍ର ମଧ୍ୟ ଏ କ୍ଷେତ୍ରକୁ କୁହାଯାଏ। ଶଙ୍ଖ କ୍ଷେତ୍ର କାହିଁକି ଏ କ୍ଷେତ୍ରର ନାମ ନା ମହାପୁରୁଷ ବିଦ୍ୟା, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଆଦିରେ ବର୍ଣ୍ଣିତ ଆପଣ ଦେଖିବେ, ମାନେ କେତେକ କ୍ଷେତ୍ରର ରୈଖିକ ସଂଯୋଗରେ ଏକ ଶଙ୍ଖାକାର କ୍ଷେତ୍ରର କଳ୍ପନା କରାଯାଇକିରି ଏ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ରୂପରେ ଉପସ୍ଥାପିତ କରାଯାଇଥିଲେ ହେଁ ଆପଣ ଦେଖିବେ ଅନେକ ଗବେଷକମାନେ ମଧ୍ୟ ଅନେକ କଥା କହିଛନ୍ତି। ସ୍କନ୍ଦ ପୁରାଣ, ବାମଦେବ ସଂହିତା ଆଦିରେ ଯେତେବେଳେ 115ଟି କ୍ଷେତ୍ରର ରୈଖିକ ସଂଯୋଗରୁ ଏହି କ୍ଷେତ୍ର ଉତ୍ପନ୍ନ ମାନେ ହେଇଛି ବୋଲି ଅନେକ କୁହନ୍ତି, ତଥାପି ଅନେକ ଗବେଷକମାନେ ମଧ୍ୟ ଏହି ମତକୁ ଖଣ୍ଡନ କରନ୍ତି। ଇଏ କ୍ଷେତ୍ରର ପୂର୍ବରେ ରହିଲେ ବାଲୁଙ୍କେଶ୍ୱର, ପଶ୍ଚିମରେ ଲୋକନାଥ, ଉତ୍ତରରେ ମାଟିଆ ନଈ, ଦକ୍ଷିଣରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ଯେଉଁ 16 କିଲୋମିଟର ପରିମିତ ଅଞ୍ଚଳକୁ ନେଇକିରି ଶଙ୍ଖାକୃତିର ଏକ ରେଖାଚିତ୍ର ଅଙ୍କନ କରାଯାଉଥିଲେ ହେଁ କପାଟେଶ୍ୱର, ମରଚିକା ଦେବୀ, ଚକ୍ରତୀର୍ଥ ଏ ଶଙ୍ଖାକୃତି ରେଖାର ବାହାରେ ରହିଛନ୍ତି। ତେଣୁ ଯିଏ ଯେଉଁ ଭାବ ନେଇକରି ଆସିଛି ତାକୁ ସେଇ ଭାବରେ ମହାପ୍ରଭୁ ଏଠି ଦର୍ଶନ ଦେଇଛନ୍ତି। ତେଣୁ ଏଇ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ଆପଣ ଦେଖିବେ ମାନେ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ବେଦାନମ ସାରମୀଶମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମ। ଏଠି ହନୁମାନଜୀ ମହାରାଜ, ଆଜି ମଙ୍ଗଳବାର, ଶ୍ରୀମନ୍ଦିରର ଚୂଡ଼ାଦେଶରେ ଥିବା ଜୟ ଜୟ ଜଗନ୍ନାଥ। ଇଏ ନାଦ ଭକ୍ତମାନଙ୍କର କଣ୍ଠରୁ ଆପଣମାନେ ଶ୍ରବଣ କରୁଥିଲେ। ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମ ମଧ୍ୟ ଉଚ୍ଚ ସ୍ୱରରେ ଉଚ୍ଚାରଣ କରୁଛନ୍ତି। କାରଣ ମହାପ୍ରଭୁ କହିଲେ, ଉଚ୍ଚେ ଗାଇବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଏପଟେ ଧ୍ୱଜାବନ୍ଧା ସେବକ ହନୁମାନଜୀ ମହାରାଜଜୀଙ୍କୁ ଦୀପ ଆଳତି ଦେଖାଉଛନ୍ତି, ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ହନୁମାନଜୀ। ଆଜି ମଧ୍ୟ ମଙ୍ଗଳବାର, ଆଜି ମଧ୍ୟ ମଙ୍ଗଳବାରରେ ହନୁମାନଙ୍କୁ ଏପଟେ ଆଳତି କରୁଛନ୍ତି। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ଯେଉଁ ହନୁମାନଜୀ ହେଉଛନ୍ତି କ'ଣ କରନ୍ତି ନା ସବୁ ଅମଙ୍ଗଳର ମୂଳକୁ ନାଶ କରିଦିଅନ୍ତି। ଅମଙ୍ଗଳର ମୂଳକୁ ଓପାଡ଼ିକିରି ଅମଙ୍ଗଳ ରୂପୀ ବୃକ୍ଷକୁ ନଷ୍ଟ କରିଦିଅନ୍ତି ଚେର ସହିତ ହନୁମାନଜୀ ମହାରାଜ। ସକଲ ଅମଙ୍ଗଳ ମୂଳ ନିକନ୍ଦନ, ମଙ୍ଗଳ ମୂରତି ମାରୁତି ନନ୍ଦନ। ତେଣୁ ହନୁମାନଜୀ ଏପଟେ ଦେଖନ୍ତୁ ଆଳତି ଅର୍ପଣ କରିସାରିବା ପରେ ଆଣିକିରି ଦେଖାଉଛନ୍ତି ଭକ୍ତଜନମାନଙ୍କୁ।
ଏବଂ ଶରୀରରେ ଆପଣ ଦେଖିବେ ଅନେକ ଧ୍ୱଜାକୁ ମଧ୍ୟ ସେ ବାନ୍ଧିଛନ୍ତି ନିଜ ଦେହରେ। ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ଯାଇଛନ୍ତି ସୁଉଚ୍ଚ ସ୍ଥାନକୁ, ସର୍ବୋଚ୍ଚ ସ୍ଥାନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏ ସ୍ଥାନ ହେଉଛି ସର୍ବୋଚ୍ଚ ସ୍ଥାନ। ତେଣୁ ଏଇ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ସକଳ ଦେବାଦେବୀମାନେ ଆସିଥାନ୍ତି ଏ କ୍ଷେତ୍ରକୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଅନେକ ଭକ୍ତ ଦଣ୍ଡାୟମାନ ହୋଇଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇକରି ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ଧ୍ୱଜା ଆମେ ଦର୍ଶନ କରିବୁ, ଅକ୍ଷୟ ଧ୍ୱଜା ମୁଖ୍ୟ ଧ୍ୱଜାକୁ ଆମେ ଦର୍ଶନ କରିବୁ। ବର୍ତ୍ତମାନ ହନୁମାନଜୀ ମହାରାଜଜୀଙ୍କର ପାଖରେ ଦୀପ ଅର୍ପଣ, ଆଳତୀ ଅର୍ପଣ କରିସାରିବା ପରେ ନିଜ ସ୍କନ୍ଧରେ ଅନେକ ପ୍ରକାରର ଧାରଣ କରିଛନ୍ତି କ'ଣ ନା ଧ୍ୱଜା, ଲାଲ ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର ଧ୍ୱଜା ବନ୍ଧା ସେବକ ପତାକାକୁ, ଅନେକ ପତାକାକୁ ନିଜ ଶରୀରରେ ଧାରଣ କରିଛନ୍ତି। ତ ଯେଉଁ କଥା ଆମେ କହୁଥିଲେ ଯେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ, ଏଠି ମହାପ୍ରଭୁ କ'ଣ କରିଛନ୍ତି ନା ଇଏ ପୁରୁଷୋତ୍ତମ ଦେଖନ୍ତୁ ଉପରେ ଯାଇକରି ପହଞ୍ଚିଲେ ଧ୍ୱଜାବନ୍ଧା ସେବକ ରାମାନନ୍ଦୀ ଚିତା ପାଖରେ ପହଞ୍ଚିଲେ ଏବଂ ତାଙ୍କ ଉର୍ଦ୍ଧ୍ୱରେ ମଧ୍ୟ ଆହୁରି ଅନେକ ଏକାଧିକ ଚୁନରା ସେବକ ରହିଛନ୍ତି। ଗୋଟେ ମହାପ୍ରଭୁଙ୍କର ସେବା ଏଠି ଏତେ ପ୍ରକାରର ସେବା ସେବକ ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। କେଡ଼େ ବଡ଼ ଠାକୁର ମହାପ୍ରଭୁ ଦେଖନ୍ତୁ, ହଳଦିଆ ରଙ୍ଗର ପତାକା ଆଜି ଉଡ଼ୁଛି, ହଳଦିଆ ରଙ୍ଗର ପତାକା ଉଡ଼ୁଛନ୍ତି, ଗତକାଲି ଲାଗି ହେଇଥିଲେ। ତେଣୁ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର, ଏହି ପୁରୁଷୋତ୍ତମ କ୍ଷେତ୍ର ଯାହା କୁହାଗଲା ଶ୍ରୀଧାମ୍ନଃ ପୁରୁଷୋତ୍ତମସ୍ୟ ମହତୋ ନାରାୟଣସ୍ୟ ପ୍ରଭୋର୍ନାଭି ପଙ୍କେ ରୁହାଦ ବଭୂବ ଜଗତଃ ସ୍ରଷ୍ଟା ସ୍ୱୟଂଭୁବତଃ। ତେଣୁ ଏପଟେ ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛନ୍ତି ନିଜ ମୁଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ନାମ ଶୁଭ ଅଛି। ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକରି ଶୀର୍ଷରେ ଚୂଡ଼ାଦେଶରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବା ନିମନ୍ତେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର ଅତୀବ ପ୍ରାଚୀନ କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତମାନେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ଦଣ୍ଡାୟମାନ ହୋଇକରି ଦେଖୁଛନ୍ତି ଏବଂ ଆପଣମାନେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଯେଉଁ ପତାକା ଶରଣ ରକ୍ଷଣ ମହାବାହୁ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନେତ। ତେଣୁ ଏ ବାନାକୁ ଦେଖିକିରି ଭକ୍ତ କୁହନ୍ତି, ଚାଲ ମହାପ୍ରଭୁଙ୍କର ଶରଣକୁ ଯିବା, ଚାଲ ମହାପ୍ରଭୁଙ୍କର ଶରଣକୁ ଯିବା। କାରଣ ମହାପ୍ରଭୁ ହେଉଛନ୍ତି ଅନାଦି ସର୍ବସିଦ୍ଧି। ସେ ତ ଅନାଦି ସର୍ବସିଦ୍ଧି, ସ୍ୱୟଂ ଅନାକାର ପୁରୁଷ ଅନାମରୁ ସର୍ବନାମରେ ଯା ଠାବ ଜଗତ ଭରି ଭକତ ବିଶ୍ୱାସ। ତେଣୁ ଏଠି ପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କ'ଣ କରୁଛନ୍ତି ମହାପ୍ରଭୁ ନା, ମହାପ୍ରଭୁ ଏଠି ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭୋଜନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ଏବଂ ଦ୍ୱାରକା, ବଦ୍ରିନାଥ ଆଦି ଆଦି ସ୍ଥାନରେ ଏଭଳି ନୀତି ମହାପ୍ରଭୁଙ୍କର ଆପଣ ଆଉ କେଉଁଠି ଦେଖିବେ ନାହିଁ। କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁ ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାର କୃତା ପୁରା ମତ୍ସ୍ୟାଦ୍ୟା ଦିବ୍ୟରୂପା ଦେଇ ପୁରା ତେ କଥିତା ମୟା ଅତ୍ର କ୍ଷେତ୍ରବରେବଶ୍ଚ ତାଂ ସ୍ଥାନ ପ୍ରକୁରତେ ବିଭୂଃ ଏତଦ୍ଦି ପରମಂ ସ୍ଥାନಂ ଦିବ୍ୟಂ ଭୌମ ଚ କଥ୍ୟତେ। ତେଣୁ ଇଏ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମାନେ ଶ୍ରୀ ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ଏଇ ଯେଉଁ ଦିବ୍ୟ ଭୂମଣ୍ଡଳ, ଏ ପୁରୁଷୋତ୍ତମ ଧାମ, ଇଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ଇଏ କ୍ଷେତ୍ର ହେଉଛି ସୃଷ୍ଟିର ମୂଳ ସ୍ଥାନ। ମାଳାତୀତ ପତାକାକୁ ବାନ୍ଧୁଛନ୍ତି, ଗୋଟିଏ ପରେ ଗୋଟିଏ ପତାକାକୁ ସଂଯୋଗ କରି ଏକାଧିକ ପତାକା ତାକୁ ଗୋଟିଏ ମାଳାରେ ସଂଯୋଗ କରି ବନ୍ଧାଯାଏ, ସେ ହେଉଛି ମାଳାତୀତ ପତାକା। ଅନେକ ଭକ୍ତ ଦେଇଥିବେ ମାନସିକ ଧ୍ୱଜା, ମୁଖ୍ୟ ଧ୍ୱଜା ଯାହା ଭାଗ୍ୟରେ ଥିବ ତା ନାମରେ ବନ୍ଧାଯାଏ। ତେଣୁ ମହାଦେବ କହୁଛନ୍ତି କାର୍ତ୍ତିକେୟଙ୍କୁ, ଏ ଯେଉଁ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ଆଉ ପରବ୍ରହ୍ମଙ୍କର ଏହିଠାରୁ ସୃଷ୍ଟି ରକ୍ଷାର୍ଥେ, ମାନେ ମହାପ୍ରଭୁ ସୃଷ୍ଟି ରକ୍ଷା ନିମନ୍ତେ ଏହି ସ୍ଥାନରୁ ମତ୍ସ୍ୟ ଅବତାର, ଏଇଠୁ କୂର୍ମ ଅବତାର, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ହଲଧର, ବୁଦ୍ଧ, କଳ୍କୀ ଆଦି ଦଶ ଅବତାର, ମତ୍ସ୍ୟ କୂର୍ମାଦି ଦଶ ମହିତା ଅବତାର, ମଦନୁ ଗ୍ରହାଦର ମଦନ ଗୋପାଳ, ଏଇଠି ମହାପ୍ରଭୁ ପ୍ରକଟିତ କରନ୍ତି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ଏହି ସ୍ଥାନରେ ନିବାସ କରନ୍ତି ମହାପ୍ରଭୁ। 22 ପାହାଚକୁ ଦେଖନ୍ତୁ, ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ମହାପ୍ରସାଦ ବୋଝରେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ମହାପ୍ରସାଦ। ତ ମହାପ୍ରଭୁ ସବୁ ଲୀଳା ସାରିକିରି ପୁଣି ଆସିକିରି ଏଇଠି ନିବାସ କରନ୍ତି। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଦଶାବତାରଙ୍କ ଦର୍ଶନର ମଧ୍ୟ ଫଳ ଲାଭ ହୋଇଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କ ଦର୍ଶନର ଫଳ ମିଳିଯାଏ। ସେଥିପାଇଁ ସର୍ବତୀର୍ଥ ଫଳପ୍ରଦ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ ଭଣ୍ଡାର ଘରେ ଦଶ ଅବତାରଙ୍କର ମାନେ ପଟିର ନବମ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ଅର୍ଥ କ'ଣ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଅବତାରୀ ଏବଂ ଅବତାର। କେବଳ ସେତିକି ନୁହଁ, ଆପଣ ଦେଖିବେ ଜଗନ୍ନାଥ ମନ୍ଦିରର ଗରୁଡ଼ ଖୁମ୍ବ ପାଖରେ ଯେଉଁ ଦଶାବତାର ରହିଛନ୍ତି, ସେ ଦଶାବତାରଙ୍କ ଭିତରେ ନବମ ସ୍ଥାନରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକିରି ମୁଖ୍ୟ ଧ୍ୱଜାକୁ ବର୍ତ୍ତମାନ ଲାଗି କରିବେ, ଧ୍ୱଜା ବାନ୍ଧିବେ, ଧ୍ୱଜା ପରିବର୍ତ୍ତନ କରିବେ, ପତାକା ଲାଗି କରିବେ, ନୂତନ ପତାକା ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଦୁଇ ଭୁଜକୁ ବିସ୍ତାରିତ ହାତ ଟେକି ଦେଇଛନ୍ତି, ଦୁଇ ବାହୁକୁ ଖୋଲି ଦେଇଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ, ମୋତେ ଧନ୍ୟ କରିଛନ୍ତି ଆପଣଙ୍କର ସେବକ କୂଳରେ ଜନ୍ମ ଦେଇ, ହେ ମହାପ୍ରଭୁ। ତ ପତାକା ଲାଗି କରିବେ, ପ୍ରଣାମ କଲେ, ବାଉଁଶ ଦଣ୍ଡକୁ ହସ୍ତରେ ଧରି ପୁନଃ ପୁନଃ ବାରମ୍ବାର ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଭୂୟ ଭୂୟ ନମାମ୍ୟହମ୍, ବାରମ୍ବାର ପ୍ରଣାମ କରି ଉନ୍ମୁକ୍ତ କରୁଛନ୍ତି। ଏଠି ଭକ୍ତମାନେ ମଧ୍ୟ ଜୟ ଜୟ ଜଗନ୍ନାଥ ନାଦରେ କମ୍ପମାନ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାର। ଆବାଳ ବୃଦ୍ଧ ବନିତା ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟ। ସମସ୍ତେ ଅତି ଆଗ୍ରହର ସହିତ ମହାପ୍ରଭୁଙ୍କର ଏଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କେତେ ଭାଗ୍ୟ ଆମର, ଆମକୁ ଧନ୍ୟ କରିଛନ୍ତି ଆପଣ। ହେ ରମାରମଣ ଜଗଦୀଶ, ଆପଣ ଚାହିଁଲେ ବୋଲି ଆମେ ପତାକା ଲାଗି ଦୃଶ୍ୟକୁ ଆଜି ଦେଖିଲୁ। ଏହି ଭାବରେ ଏପଟେ ଧ୍ୱଜାବନ୍ଧା ସେବକ ଯେଉଁ ହଳଦିଆ ରଙ୍ଗର ପତାକାଟି ଆପଣ ଦେଖୁଛନ୍ତି, ସେ ହଳଦିଆ ରଙ୍ଗର ପତାକାଟିକୁ ଖୋଲିକିରି ଆଜିର ଯେଉଁ ପତାକା, ସେଇ ପତାକାକୁ ସେ ଲାଗି କରିବେ ବର୍ତ୍ତମାନ। ଏବଂ କେତେ ବିରାଟ ବଡ଼ ପତାକାର ଧ୍ୱଜାର ଆକାର ଦେଖନ୍ତୁ। ଯାସୁ ପତିତପାବନ ବଡ଼ ବାନା, ଏଠି ସବୁ ବଡ଼ ବାନା।
ମହାପ୍ରଭୁଙ୍କର। ସେ ପତାକାକୁ ଉନ୍ମୁକ୍ତ କରି ଗଳାରେ ରଖିଲେ, ବେକରେ ମାଳା ରୂପରେ ଧାରଣ କଲେ ମହାପ୍ରଭୁଙ୍କର ପ୍ରସାଦୀ ପତାକା ନୀଳଚକ୍ର। କାରଣ ଦେଖନ୍ତୁ, ନୀଳାଦ୍ରି ମହୋଦୟରେ କୁହାଗଲା ନୀଳଚକ୍ରଙ୍କୁ ବି ଯାହା ଭୋଗ ହେବ, ମଣୋହି ହେବ, ସିଏ ମଧ୍ୟ ମହାପ୍ରସାଦ। ଏଠି ଏତେ ମହିମା ମହାପ୍ରଭୁଙ୍କର। ତ ସୁନ୍ଦର ଭାବରେ ଆଜିର ଯେଉଁ ପତାକା ନୀଳଚକ୍ରରେ ଦେଖନ୍ତୁ, ଗତକାଲି ହଳଦିଆ ରଙ୍ଗର ପତାକା ଲାଗି କରିଥିଲେ ଏବଂ ଆଜି ଶୁକ୍ଳ ରଙ୍ଗର ପତାକାଟିକୁ, ଧଳା ରଙ୍ଗର ପତାକାଟିକୁ ଲାଗି କରୁଛନ୍ତି। ହେ ମହାପ୍ରଭୁ, ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଆପଣଙ୍କର ଯେତେ ଭକ୍ତ ଦର୍ଶନ କରୁଛନ୍ତି, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ, ରାଜ୍ୟ ଭିତରେ, ରାଜ୍ୟ ବାହାରେ ଯିଏ ଯେଉଁଠି ରହିକିରି ଦେଖୁଛନ୍ତି, ହେ ମହାପ୍ରଭୁ, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ ଆପଣ, ସମସ୍ତଙ୍କର ମନ କଥାକୁ, ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ହେ ମହାପ୍ରଭୁ। ହେ ଚିନ୍ତାମଣି, ହେ ରମାରମଣ, ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଦୁଃଖୀର ଦୁଃଖକୁ ଦୂର କରନ୍ତୁ ହେ ପ୍ରଭୁ। ଅନେକ ହାତ ଉଠିଛି, ଭକ୍ତମାନେ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ହରି ହରି ବୋଲ, ହୁଳହୁଳି ପଡ଼ିଲା। ଦେଖନ୍ତୁ ମୁଖ୍ୟ ଧ୍ୱଜା, ମୁଖ୍ୟ ଧ୍ୱଜା ବନ୍ଧା ହେଲା ନୀଳଚକ୍ରରେ, ଧଳା ରଙ୍ଗର। ଆଜି ନୀଳଚକ୍ରରେ ଧଳା ରଙ୍ଗର ପତିତ ପାବନ ନେତ, ଧଳା ରଙ୍ଗର ପତିତ ପାବନ ନେତ ଫରଫର ହେଇକିରି ଉଡ଼ିଲେ ଏବଂ ଏ ଦୃଶ୍ୟକୁ ଭକ୍ତମାନେ ଦେଖିକିରି ଅତି ଆନନ୍ଦିତ, ପ୍ରସନ୍ନତା ସମସ୍ତଙ୍କ ମୁଖରେ। ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ, ଦୁଇ ହାତକୁ ଟେକି ଦେଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଭକ୍ତମାନେ। ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି ହେଲେ ନୀଳଚକ୍ରରେ ଧଳା ରଙ୍ଗର, ଶୁକ୍ଳ ରଙ୍ଗର ପତାକା ଲାଗି ହେଲେ। ପ୍ରଣାମ କରିଦେବା ନୀଳଚକ୍ରର ଚକ୍ରରାଜଙ୍କୁ, ପ୍ରଣାମ କରିଦେବା। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତମ। ପତାକା ଲାଗି ଦୃଶ୍ୟକୁ ଦେଖିଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।